ରିଲିଜ୍ ହୋଇପାରନ୍ତି ଦାମୀ ଖେଳାଳି। ଆଇପିଏଲ୍ ନିଲାମୀରେ ଚମକିବେ ବିଶ୍ୱକପ୍ ଷ୍ଟାର। ଆସନ୍ତା ଡିସେମ୍ବର 19 ତାରିଖରେ ଦୁବାଇରେ ହୋଇପାରେ ଆଇପିଏଲ୍ ନିଲାମୀ। ତେବେ ଏହି ନିଲାମୀ ପୂର୍ବରୁ ଦଳ ଭିତରେ ଆରମ୍ଭ ହୋଇଛି ଟ୍ରେଡ୍। ନିଲାମୀ ପୂର୍ବରୁ ଅନେକ ଖେଳାଳିଙ୍କୁ ରିଲିଜ୍ କରିବେ ଫ୍ରାଞ୍ଚାଇଜ୍, ଯେଉଁ ତାଲିକାରେ ଅନେକ ଦାମୀ ଖେଳାଳି ମଧ୍ୟ ରହିଛନ୍ତି। ଗତ ସିଜିନରେ ଯେଉଁ ଖେଳାଳିଙ୍କର ପ୍ରଦର୍ଶନ ସେତେଟା ପ୍ରଭାବୀ ନଥିଲା, ସେମାନଙ୍କୁ ରିଲିଜ୍ କରି ନୂଆ ମୁହଁକୁ ଦଳରେ ସାମିଲ କରିବାକୁ ଚାହୁଁଛନ୍ତି ଅନେକ ଫ୍ରାଞ୍ଚାଇଜ୍। ଏହା ସହ ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି ଫ୍ରାଞ୍ଚାଇଜ୍। ତେବେ ରିଲିଜ୍ ହେବାକୁ ଥିବା ଖେଳାଳିଙ୍କ ମଧ୍ୟରେ ସବୁଠୁ ଦାମୀ ଖେଳାଳି ଭାବେ ସାମ୍ କୁରାନ ରହିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରାନଙ୍କୁ 2023ରେ ହୋଇଥିବା ମହାନିଲାମୀରେ ସର୍ବାଧିକ ଟଙ୍କା ଦେଇ ଦଳରେ ସାମିଲ କରିଥିଲା ପଞ୍ଜାବ କିଙ୍ଗସ୍। 18 କୋଟି 50 ଲକ୍ଷ ଟଙ୍କାରେ ପଞ୍ଜାବ କିଙ୍ଗସରେ ସାମିଲ ହୋଇଥିବା ସାମ୍ କୁରାନଙ୍କର ପ୍ରଦର୍ଶନ ସେତେଟା ଉତ୍ସାହଜନକ ନଥିଲା। 14ଟି ମ୍ୟାଚ୍ରୁ ସାମ୍ କୁରାନ 276 ରନ୍ କରିଥିବା ବେଳେ 10ଟି ୱିକେଟ୍ ହାତେଇଥିଲେ। ତେବେ ସାମ୍ କୁରାନଙ୍କର ଏଭଳି ପ୍ରଦର୍ଶନ ଫ୍ରାଞ୍ଚାଇଜ୍କୁ ନିରାଶ କରିଥିଲା, କାରଣ 2022 ଟି20 ବିଶ୍ୱକପ୍ ପ୍ରଦର୍ଶନ ଆଧାରରେ ସାମ୍ କୁରାନଙ୍କୁ ସର୍ବାଧିକ ଟଙ୍କା ଦେଇ ଦଳରେ ସାମିଲ କରିବାକୁ ପଛାଇ ନଥିଲା ପଞ୍ଜାବ କିଙ୍ଗସ୍। କିନ୍ତୁ ଚଳିତ ନିଲାମୀ ପୂର୍ବରୁ ସାମ୍ କୁରାନଙ୍କୁ ରିଲିଜ୍ କରି ପୁଣି ଥରେ କମ୍ ଦାମରେ ଦଳରେ ସାମିଲ କରିପାରେ ପଞ୍ଜାବ କିଙ୍ଗସ୍। ସେହିଭଳି ଆରସିବି ପକ୍ଷରୁ ଖେଳୁଥିବା ହସରଙ୍ଗାଙ୍କୁ ମଧ୍ୟ ପୁଣି ଥରେ ନିଲାମୀରେ ଦେଖିବାକୁ ମିଳିପାରେ, କାରଣ ଗତ ସିଜିନରେ ହସରଙ୍ଗାଙ୍କ ପ୍ରଦର୍ଶନ ସେତେଟା ପ୍ରଭାବୀ ନଥିବା ବେଳେ ଏବେ ଆହତ ସମସ୍ୟା କାରଣରୁ କ୍ରିକେଟ ମଇଦାନରୁ ଦୂରେଇ ରହିଛନ୍ତି। ତେଣୁ ତାଙ୍କୁ ଏତେ ଟଙ୍କାରେ ରିଟେନ୍ ନ କରିବାକୁ ପ୍ରସ୍ତୁତ ହେଉଛି ଆରସିବି ମ୍ୟାନେଜମେଣ୍ଟ। ହସରଙ୍ଗାଙ୍କ ବ୍ୟତୀତ ହର୍ଷଲ ପଟେଲ, ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ରିଲିଜ୍ କରିପାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସାମ୍ କୁରାନଙ୍କ ଭଳି ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ରିଲିଜ୍ କରିପାରେ। ଗତ ସିଜିନରେ ଷ୍ଟୋକ୍ସ ଆଇପିଏଲ୍ରେ ସେଭଳି ଛାପ ଛାଡ଼ିବାରେ ସଫଳ ହୋଇନଥିଲେ। ଏପରିକି ଚଳିତ ବିଶ୍ୱକପ୍ରେ ମଧ୍ୟ ଷ୍ଟୋକ୍ସ ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଅଧିକାଂଶ ମ୍ୟାଚ୍ରେ ଷ୍ଟୋକ୍ସକୁ ପାଭିଲିୟନରେ ଦେଖିବାକୁ ମିଳିଛି। ତେଣୁ ବେନ୍ ଷ୍ଟୋକ୍ସକୁ ରିଲିଜ୍ କରି ନୂଆ ଅଲରାଉଣ୍ଡର ସନ୍ଧାନରେ ଚେନ୍ନାଇ ରହିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇଂଲଣ୍ଡର ଷ୍ଟାର ବୋଲର ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ରିଲିଜ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଦୀର୍ଘ ଦିନ ହେବ ଅନ୍ତର୍ଜାତୀୟ କ୍ରିକେଟ ପଡ଼ିଆରୁ ଦୂରେଇ ରହିଛନ୍ତି ଆର୍ଚର। ତେଣୁ ତାଙ୍କ ବଦଳରେ ନୂଆ ଦ୍ରୁତ ବୋଲରଙ୍କ ସନ୍ଧାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଅନେକ ଦାମୀ ଖେଳାଳିଙ୍କୁ ଫ୍ରାଞ୍ଚାଇଜ୍ ରିଲିଜ୍ କରିବାକୁ ଥିବାବେଳେ ବିଶ୍ୱକପ୍ ଷ୍ଟାରକୁ ଦଳରେ ସାମିଲ କରିବାକୁ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନଙ୍କ ମଧ୍ୟରେ ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର ଓ ଡ୍ୟାରେଲ ମିଚେଲ, ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍, ମିଚେଲ ଷ୍ଟାର୍କ ଓ ପାଟ୍ କମିନ୍ସଙ୍କ ଭଳି ଖେଳାଳି ରହିଛନ୍ତି, ଯେଉଁମାନେ ଚଳିତ ବିଶ୍ୱକପ୍ରେ ପ୍ରଭାବୀ ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି। Bureau report, Kanak News.